ଏତିକି ଏତିକି।
ନାଇଁ, ରୁଟି ହେଇଯିବ।
ଚଳି ହିଁ ପାରିବନି। ଗୋଟେ କାମ କରିବା, ଆମେ ଟୋକେଇ ବନେଇକି ତାକୁ ସଜେଇବାରେ।
ଆଜି ନୂଆ ବର୍ଷରେ ମୁଁ ଏତିକି କହିବି, ଆପଣମାନଙ୍କ ଜୀବନରୁ ଦୁଃଖ ଦୂରେଇ ଦେଉ। 2022 ଆପଣମାନଙ୍କ ଜୀବନରେ ସୁଖ ହିଁ ସୁଖ ଆଣୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରଣାମ, ଏତିକି ରିକ୍ୱେଷ୍ଟ ପ୍ରଭୁଙ୍କୁ ଯେ ଆପଣମାନଙ୍କର ଦିନ ଏଇ ବର୍ଷ ବହୁତ ଭଲ ଯାଉ ଆଉ ଆମ ଦେଶରୁ, ଆମ ପୃଥିବୀରୁ ଏଇ କରୋନା ମହାମାରୀ ଜଲ୍ଦି ଦୂର ହେଇଯାଉ। ଆସନ୍ତୁ, ଆଜି ନୂଆ ବର୍ଷରେ ମୋର ଦିନ ଆଜି କେମିତି କଟୁଛି, ମୋର ଆଜି ମାନେ ମୁଁ କେମିତି ଦିନ ମୋର ଆଜି ମୋ ଫ୍ୟାମିଲିମାନଙ୍କ ସହିତ ମୁଁ ସ୍ପେଣ୍ଡ କରୁଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଜିର ଦିନ ଦେଖିବା। ମୁଁ ଶୋଉ ଶୋଉ ମୋର ଆଖି ଲାଗି ଯାଇଥିଲା, ମୁଁ ଶୋଇପଡ଼ିଥିଲି। ତ ସେଥିପାଇଁ ମୋତେ ଅପା ଉଠେଇଲା, ମୁଁ ଆଉ ଉଠିଲିନି, ମୋତେ ଏତେ ଜୋରସେ ନିଦ ଲାଗିଲା। ତ ସମସ୍ତଙ୍କର ଢେର ସାରା ୱିଶେସ୍ ପଳେଇ ଆସିଛି ଆଉ ମୋବାଇଲ ପୁରା ଫୁଲ୍। ଆଉ ଚାଲ ଏବେ ଦେଖିବା। ଚାଲ ଏବେ ଅପା ଶୋଇପଡ଼ିଛି, ତାକୁ ଚାଲ ଫାଷ୍ଟ ସେ ମୋବାଇଲରେ ତାକୁ ଚାଲ ଫାଷ୍ଟ କହିବା। କି ଥଣ୍ଡା। ଅପା, Happy New Year!
Hi friends, ମୁଁ ଏବେ ଗାଧେଇକି ଆସିଲି ଏବେ ସାଙ୍ଗେ ସାଙ୍ଗେ। ତ ଆମର ଏବେ କିଛି ରୋଷେଇ ଷ୍ଟାର୍ଟ ହେଇନି, ତ ଚାଲନ୍ତୁ ଦେଖିବା। ସେ ଏବେ ପୂଜା କରୁଛି।
ବୌଦ୍ଧ ରୂପ ଧରି ଶ୍ରୀ ନୀଳକନ୍ଦରେ, ଶଙ୍ଖ ନାଭି ମଣ୍ଡଳରେ, ମୌନ ହୋଇଣ ଉଭା ହୋଇ ଅବତାର ହୋଇବେ ପରା ଆପଣ। ବେନି ହସ୍ତ ବାଚ ଖଣ୍ଡା ଧରି ମ୍ଲେଛେ ମ୍ଲେଛେ କରିବେ ନିଧନ। ବେଳୁ ବେଳ ପାପ ଭାର ବଢୁଅଛି, ଧର୍ମ
ଛୁଆମାନଙ୍କର କ'ଣ ଚାଲିଛି? ପିଲାମାନେ, କ'ଣ ଚାଲିଛି? ହାଇ କରିଦିଅ। ହାପି ନ୍ୟୁ ଇୟର୍ କହିଦେଲ।
କହେ ସରସ୍ୱତୀ ଯୋଡ଼ି ବେନି ହସ୍ତ, ଆହେ ପ୍ରଭୁ ମହାବାହୁ, ଏ ଭବ ସାଗରୁ ପାରି କର ପ୍ରଭୁ, ଜଗତ ଉଦ୍ଧାର ହେଉ। ମୁଁ ଯାଉଛି, କୁଆଡ଼େ କରେଣ୍ଟ ପଳେଇବ, ଇଏ ଗ୍ରାଇଣ୍ଡରଟା କରିଦେବି। ମୁଁ ଯାଉଛି ଏବେ ଗ୍ରାଇଣ୍ଡର କରିବି ଆମର।
ଏତିକି ଜଲ୍ଦି ଆସିଯିବ।
ଆମର ପୁରୀ କରାହେବ ତ, ସେଥିପାଇଁ ସବୁ। ତମେ ଯାଅ, ମୁଁ ତାହେଲେ ଚାଲିଲି ଗ୍ରାଇଣ୍ଡର କରିବା ପାଇଁ, ହେଲା? ମସଲା ଗ୍ରାଇଣ୍ଡର କରିବା ପାଇଁ। ମୁଁ ଏବେ ଆସିଲା ତ ମୁଁ ବସେଇଛି ଆମର।
କରିବା। ଠିକ ଅଛି ଝିଅ, ତୋ ବାପା ତ ଭଗବାନଙ୍କ ଭରସାରେ ବସିଛନ୍ତି।
କପଟା ଆଣିଲୁନି, ପାଣି ପିଇଥାନ୍ତୁ।
ରାଧା ଟୋକେଇକୁ ବନେଇକି ତାକୁ ସଜେଇକି ବିକିବାକୁ ଆରମ୍ଭ କରେ। ଗୋଟେ ଥର ପଡ଼ୋଶୀ ଘରେ ରହୁଥିବା ବୁଢ଼ୀଟିଏ ଆସିଲା।
ନେ।
ଝିଅ, ମୋ ଝିଅର ବାହାଘର ଅଛି, ସେଥିପାଇଁ କିଛି ଟୋକେଇ ଦରକାର। ଠିକ ଅଛି ଜେଜେମା, ତମେ ଟୋକେଇ ନେଇଯିବ, କେତେଟା ଦରକାର?
ଆମେ ଖାଇନଥିଲୁ ତ ପିଲାମାନଙ୍କୁ ଖୁଆଇକି ଆମେ ଏବେ ଖାଉଛୁ।
ହେଲେ ଝିଅ, ମୋ ପାଖରେ ତ ଟଙ୍କା ହିଁ ନାହିଁ। କିଛି କଥା ନାହିଁ ମା, ତମେ ତମ ଝିଅର
ଆମର
କୋଥାୟ?
ବାହାଘର କରାଅ, ଟଙ୍କାର ଚିନ୍ତା କରନି।
ଅରୁଆ ଭାତ, ଚିକେନ କରି।
ତମେ ତମ ଟୋକେଇକୁ ଘରକୁ ନେଇଯାଅ। ହେଲେ ଝିଅ, ମୋ ପାଖରେ ଗୋଟିଏ ଛୋଟିଆ ସୂତା ଅଛି, ଯାହାଦ୍ୱାରା ତୋର ଟୋକେଇ ବନେଇବାର କାମରେ ଆସିବ। ତାହା ମୋ ଘରେ ରଖାହେଇଛି, ମୋର କୌଣସି ବି କାମରେ ଆସିବନି। ମା, ମୁଁ ସେ ସୂତାକୁ ଆଣି କଣ କରିବି? ମୋ ପାଖରେ ତ ସୂତା ଅଛି।
ସିଏ ଏବେ ପଢ଼ୁଛି। କଥାରେ ଅଛି ଯେଉଁ ସମସ୍ତେ କୁହନ୍ତି ଯେ ନୂଆ ବର୍ଷ ଯଦି ପଢ଼ିବ, ପିଲାମାନଙ୍କର ବର୍ଷ ସାରା ପଢ଼ା ବହୁତ ଭଲ ହୁଏ। ଯାହା ବି କିଛି ଏଇଟା ମାନେ ସମସ୍ତେ କୁହନ୍ତି। ତ ତାକୁ ବି ଟିକେ ବସିକି ତା ପାଖରେ, ଛୁଆ ପାଖରେ ଟିକେ ବସିକି ପଢ଼ିବାକୁ ପଡ଼େ। ସିଏ ଏବେ ପଢ଼ୁଥିଲା, ତାକୁ ଶୋଷ ଲାଗିଲା, ସେ ପାଣି ପିଇବା ପାଇଁ ଯାଇଛି। ସେଇଠି ଆସିଲାଣି ବୋଧେ। ପାଣି ପିଇଲୁ? ଆଁ, ପିଇଲୁ କି?
ପିଉଛି।
ହଉ, କବାଟ ଦେ, ଥଣ୍ଡା ଲାଗିଲାଣି, କବାଟ ଦେ। ଆସ ଆସ, ସେତିକି ପିଇ ଭାତ ଖାଇବୁନି ତାପରେ। ତ ତାକୁ ଟିକେ ଦେଖିଦେବା।
ମୋ ଚର୍ଚ୍ଚ।
ତାପରେ ଲେଖ।
ଏଇଠି।
ବେଗେ ବେଗେ ଲେଖ। ସମସ୍ତଙ୍କୁ କହିଦେଲ ହାପି ନ୍ୟୁ ଇୟର।
କହୁନୁ।
ତୁ ଲେଖ, ଜଲ୍ଦି ଲେଖ। ଦୁଷ୍ଟ ନାହିଁ, ବେଗେ ବେଗେ ଲେଖେ।